ବଢ଼ିଆ ହେଇଛି ପ୍ଲେସ୍ଟା।
ତ ଏ ପ୍ଲେସ୍ର ନାଁ ହେଉଛି ଆନିକଟ। ଏଠି ସବୁବେଳେ ପାଣି ବହୁଥାଏ, କିନ୍ତୁ ପାଣି ନାହିଁ ଆଜି। ପାଣି ଆ ଉପରେ ସବୁ ହିଡ଼ ଭାଙ୍ଗିକି ଯାଏ, କିନ୍ତୁ ଏବେ ନାହିଁ ପାଣି। ବର୍ଷା ହେଲେ ପାଣି ଆସିବ ଏଠିକି। ଆଉ ଦେଖିପାରୁଥିବେ ପ୍ଲେସ୍ଟା କୋଉଭଳିଆ ହେଇଛି। ଏପଟରେ ପାଣି ଅଳ୍ପ ଅଳ୍ପ ଅଛି। ଯେତେବେଳେ ବେଶୀ ପାଣି ଆସିବ ତ ଆ ଉପରେ ଉଠିକି ପାଣି ଯାଏ। ପାଣି ସବୁ ଛାଡ଼ ଛାଡ଼ ହେଇଯାଇଛି। ଏପଟରେ ଅଳ୍ପ ପାଣି, ସେପଟରେ ଅଳ୍ପ ପାଣି। ଉଠି ଯାଇଛି ଏଠି। ତ ସେପଟରେ ଆସ୍ତେ ଆସ୍ତେ ପାଣି ବୋହୁଛି। ସେଇପଟ ସାଇଡ଼୍ ଯିବା, ଝରଣା ଟାଇପ୍ର ଗୋଟେ, ସେଇପଟକୁ ଯିବା ଏବେ। ପଥର ପଡ଼ିଛି ସବୁ, ମାନେ ଡର ଲାଗୁଛି ଯିବାକୁ। ତ ଦେଖିପାରୁଥିବେ ପାଣି କୋଉଭଳି ଭାବରେ ବହି ଯାଉଛି। ଦେଖିପାରୁଥିବେ। ପାଖାପାଖି ହେଇଗଲେ। ବହୁତ ଜୋରସେ ପାଣି ବହୁଛି। ସେପଟ ସାଇଡ଼ରୁ ପାଣି ବୋହି ବୋହି ଆସୁଛି ଉପରୁ। ବହୁତ ସୁନ୍ଦର ଜାଗାଟିଏ। ଦେଖିପାରୁଥିବେ, ଆଠୁ ଆଗକୁ ଆଉ ଯାଇ ହେବନି, କାହିଁକିନା ଭିତରେ ଯେଉଁଗୁଡ଼ା ପାଣି ଅଛି ନେଳି ଲାଗିଥିବ, ଗୋଡ଼ ଖସିଯିବ। ତ ଏଠି ହାଲକା ପାଣି ଏଠି କୋଉ ଭାବରେ ବହୁଛି। ସେଇଠୁ ପାଣି ଗୁଡ଼ା ଆସୁଛି ସବୁ। ଜାଲ ଲଗାଇ ସେଠି ଦେଖିପାରୁଥିବେ ମାଛ ପାଇଁ। ସେଇପଟ ସାଇଡ଼ରେ ବେଶୀ ମାଛ ଅଛି ବୋଲି। ତ ଯିବା ଏବେ ସେପଟ ସାଇଡ଼କି। ଆମେ ସେପଟ ସାଇଡ଼ରୁ ଆସିକି ଏପଟ ସାଇଡ଼ ହେଲାଣି, ଜଣାପଡ଼ୁନି କିଛି।